ପୁରୀରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଯିବା ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ପୁରୀରେ କିଭଳି ଦେଖୁଛନ୍ତି ଶୀତର ପ୍ରଭାବ?
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ଯେ ଗତ କିଛି ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ଶୀତ ରହିଛି। କାରଣ ଗତ ଡିସେମ୍ବର ମାସରେ ଆମେ ଯଦି ଦେଖିବା ଏବଂ ତାକୁ କମ୍ପେୟାର କରିବା ଚଳିତ ବର୍ଷର ଡିସେମ୍ବର ମାସରେ, ତାହେଲେ ପାଖାପାଖି 2 ଡିଗ୍ରୀ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଧିକ ରହୁଛି ଏବଂ ଚଳିତ ବର୍ଷ ସେଭଳି ମଧ୍ୟ ଶୀତ ପରିଲକ୍ଷିତ ହୋଇନାହିଁ। ଏବଂ ଗତ 3 ଦିନର ଯଦି ଆମେ ପାଣିପାଗକୁ ଦେଖିବା ଯେ ତାହେଲେ ମଙ୍ଗଳବାର 17.4 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା ଏବଂ ବୁଧବାର 16.4 ଡିଗ୍ରୀ ଏବଂ ଗତକାଲି ଗୁରୁବାରରେ ମଧ୍ୟ 17 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଖାପାଖି ତାପମାତ୍ରା ରହିଥିଲା, ସର୍ବନିମ୍ନ ତାପମାତ୍ରା ରହୁଛି। ତେଣୁ ପୁରୀରେ ତାପମାତ୍ରା କମ୍ ରହୁଛି କାରଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, କିନ୍ତୁ କୁହୁଡ଼ିର ମାତ୍ରା ଅଧିକ ରହୁଛି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବା। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆମେ ବଡ଼ଦାଣ୍ଡରେ ଅଛୁ ଏବଂ ବଡ଼ଦାଣ୍ଡରେ ଘନ କୁହୁଡ଼ି ବର୍ତ୍ତମାନ ସତତ ହେଇସାରିଲାଣି, କିନ୍ତୁ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ବଡ଼ଦାଣ୍ଡ। ଏବଂ ବିଶେଷ କରି ଆମେ ଯଦି ସିଂହଦ୍ୱାର ଅଞ୍ଚଳରେ ରହିଛୁ, ସେ ଅଞ୍ଚଳରେ ଦେଖିବେ ଆପଣ ଘନ କୁହୁଡ଼ି ରହିଛି, ବାଦଲ ମଧ୍ୟ ଘେରେଇକି ରହିଛି। ଏବଂ ଗତକାଲି ଆମେ ମଧ୍ୟ ଦେଖିଥିଲୁ ଯେ ଝିପଝିପ ବର୍ଷା ମଧ୍ୟ ଗତକାଲି ରାତିରେ ସାମାନ୍ୟ ବର୍ଷା ହେଇଥିଲା, ସେଭଳି ବଡ଼ ବର୍ଷା ହେଇନାହିଁ, ସାମାନ୍ୟ ବର୍ଷା, ଝିପଝିପ ବର୍ଷା ରହିଛି। ଏବଂ ଯେହେତୁ ପଶ୍ଚିମ ଉତ୍ତର ବାୟୁ ଚଳାଚଳ ରହିଛି, ତେଣୁ ଶୀତର ପ୍ରକୋପ ସେଭଳି ଦେଖାଯାଉ ନାହିଁ। ଏବଂ ଗତ କିଛି ଦିନ ମଧ୍ୟରେ 16.4 ଡିଗ୍ରୀ ଯାହା ସର୍ବନିମ୍ନ ଟେମ୍ପରେଚର ରହିଛି ଡିସେମ୍ବର ମାସରେ। ତେଣୁ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏବଂ ବିଶେଷ କରି ଶୀତର ପ୍ରକୋପ ସେଭଳି ଦେଖାଯାଉ ନାହିଁ। ଏବଂ ଚଳିତ ବର୍ଷ ଯଦି ଆମେ ଦେଖିବା ଯେ ଅନ୍ୟ ବର୍ଷ ତୁଳନାରେ ମଧ୍ୟ କମ୍ ଶୀତ ରହିଛି। ଏବଂ ଯାହା ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି, ଆସନ୍ତାକାଲିଠାରୁ 28 ତାରିଖରୁ ଶୀତର ପ୍ରକୋପ ବଢ଼ିବ ଏବଂ 28ରୁ 30 31 ପର୍ଯ୍ୟନ୍ତ ବଢ଼ିବ। 31 ତାରିଖ ପରେ ପୁଣି ଯେଉଁ ତାପମାତ୍ରା ଅଧିକ ହେବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ପୁରୀ ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ ଏବଂ ବଡ଼ ଦେଉଳର ଦୃଶ୍ୟ ଏବଂ ଶ୍ରୀମନ୍ଦିରର ଦୃଶ୍ୟ ଦେଖୁଥିବେ ଯେ ଘନ କୁହୁଡ଼ି ଆଚ୍ଛାଦିତ ହେଇକି ରହିଛି ଏବଂ ସୂର୍ଯ୍ୟଙ୍କର କିରଣ ଆଦୌ ପଡ଼ିନାହିଁ। ସେଭଳି ଭାବରେ ଆମେ ଦେଖିବା ଯଦି ପୁରୀ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ କୋଣାର୍କ, ଚନ୍ଦ୍ରଭାଗା ଏବଂ ତା ସହିତ ସାତପଡ଼ା, ଏସବୁ ଅଞ୍ଚଳ ଯେଉଁଗୁଡ଼ିକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି କିମ୍ବା ଚିଲିକା ଅଞ୍ଚଳ ରହୁଛି, ସେସବୁ ଅଞ୍ଚଳରେ ମଧ୍ୟ ଆମେ ଯଦି ଦେଖିବା ସେ ଅଞ୍ଚଳ ମଧ୍ୟ ତାପମାତ୍ରା ବହୁତ କମ୍ ରହୁଛି, ଯାହା ଆମେ ଅନ୍ୟ ପୁରୀଠାରୁ ତୁଳନାତ୍ମକ ଭାବେ ଦେଖିଲେ। ଆପଣ ଦେଖୁଥିବେ ଯେହେତୁ ଶୀତର ପ୍ରକୋପ କମ୍ ରହୁଛି ଏବଂ ଆମେ ଦେଖୁଛୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ବହୁ ସଂଖ୍ୟାରେ କିନ୍ତୁ ଆସୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଗତକାଲି ଚନ୍ଦ୍ରଗ୍ରହଣ ଥିଲା ଏବଂ ସୂର୍ଯ୍ୟପରାଗ ରହିଥିଲା, କ୍ଷମା କରିବେ, ଏବଂ ସୂର୍ଯ୍ୟପରାଗ ସମୟରେ ଆମେ ଦେଖୁଥିଲୁ ଯେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ରହିଥିଲା, ସେମାନେ ଦର୍ଶନ କରି ଆସୁଥିଲେ। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସମାନ ଉତ୍ସାହ ଉଦ୍ଦୀପନା ରହିଛି, ସେମାନେ ସମସ୍ତେ ଆସି ଦର୍ଶନ କରୁଛନ୍ତି। ଏବଂ ଶୀତର ପ୍ରକୋପ ଯଦିଓ ସାମାନ୍ୟ ରହିଛି, ତାକୁ ଖାତିର ନ କରି ଆମେ ଦେଖୁଛୁ ଯେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ ଶ୍ରୀମନ୍ଦିର ନିକଟରେ ପୁରୀରେ କିଭଳି ରହିଛି ଚିତ୍ର ଏବଂ ପାଗ କୋହଲା ଏବଂ ମେଘୁଆ ରହିଛି। ଏହା ସହିତ ଯେଉଁଭଳି ଭାବେ ପ୍ରଦ୍ୟୁମ୍ନ ସୂଚନା ଦେଉଥିଲେ, ପୂର୍ବ ବର୍ଷ ତୁଳନାରେ ଅପେକ୍ଷାକୃତ କମ୍ ଶୀତ ଚଳିତ ଥର ଅନୁଭୂତ ହେଉଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ପହଞ୍ଚୁଛନ୍ତି। ମୋଟାମୋଟି ଚିତ୍ର କିଭଳି ରହିଛି, ଶୀତର ପ୍ରକୋପ କିଭଳି ରହିଛି ପୁରୀରେ, ଅଧିକ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।